ଏ ଯେଉଁ ଆସେ କିଲିକିଆ ଡବା ଅମୁଲର।
ତାର ଗୋଟେ କେତେ ବଢ଼ିଆ ସ୍ମେଲ୍ ଆସୁଛି ନା।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ମଙ୍ଗଳବାର, ମାନେ ଦୀପାବଳିର ପରଦିନ। ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳ 8ଟା ବେଳୁ। ଉଠିଲିଣି ସକାଳ 6ଟା ବେଳୁ, କାହିଁକିନା 6ଟା ବେଳୁ ଉଠି ସାରିଲା ପରେ ମାମାନି ହେରିକା ତାଙ୍କର ପଳେଇଲେ ଘରକୁ, କାହିଁକିନା ମାମାନି ଆଜି ସ୍କୁଲ ଅଛି। ଆଉ ତ ସେ ସେଥିପାଇଁ ସକାଳୁ ସକାଳୁ ପୁରା 6ଟାରୁ ପଳେଇଲେ। 6:45 ତାର ସ୍କୁଲ, ଠିକ୍ ଅଛି। ତ ସେମାନେ ଯାଇସାରିଲେଣି। ତ ଆଜି ଦିନର ଭିଡ଼ିଓ ଏଇଠୁ ଆରମ୍ଭ କରିବା, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିବା, ଠିକ୍ ଅଛି। ବାରିକି ପଳେଇ ଆସିଥିଲେ ସକାଳୁ ସକାଳୁ, ଗାଧୋଇ ପାଧେଇକି ତାପରେ ଯିବା, ଦେଖିବା ଏ ଦିନ ସାରା କ'ଣ କେମିତି କଟୁଛି। ଚାଲନ୍ତୁ। ଗାଧୋଇ ପାଧେଇ ଆସି ସାରିଲା ପରେ ଟିକେ ଜଳଖିଆ ପଳେଇ, କାଲିର ଥିଲା ଇଟଲି, କାଲି ରାତିରେ ଇଟଲି ବଳିଥିଲା, ତ ତାକୁ ଟିକେ ବଢ଼ିଆ ସେ ଖାଇ ପିଇ ଦେଇକି ଟିକେ ଆକ୍ଚୁଆଲି କାମରେ ପଳେଇଥିଲି। ତ ବର୍ତ୍ତମାନ ଟାଇମ୍ ହେଲାଣି ଦିନ 1। କ'ଣ ବର୍ଷା ପକେଇଲାଣି? ବର୍ଷା।
କାଇଁ, ମୁଁ କୋଉଠି ପକେଇଲା?
ହଁ, ଦୁଇ ତିନିଟା ଖଣ୍ଡେ ପକେଇଛି। ଆଜି ଛାଡ଼, ଏରା ଆ ଭିତରେ ଭଲସେ ଦାବୁନୁ।
ଭଲସେ ଆଉଥରେ ଏଥିରେ ଉଞ୍ଚି ଦେଲେ ଏକାଥରେ ଦାବିବି।
ଆଉ କେତେ?
ଏଇଟା ଉଠା, ଏଇଟା ଉଠା।
ଆଉ କେତେବେଳେ ଉଞ୍ଚିବୁ ଏଇଟା?
ହଁ, ଏଇନିକା ବସି ମୁଛିବି କହୁନୁ, ଖାଇବିନି।
ଆଉ ଚାଲ, ଖାଇବୁ ଚାଲ। ତ ଚାଲନ୍ତୁ ଦେଖିବା।
ଖାଇବାକୁ ସକାଳ ବେଳା କହୁଥିଲି।
ଭାତ ରହିଲା, ଏଠି ହେଲା ଡାଲମା, ଏଠି ହେଲା ପଖାଳ।
ତମେ ବି କଣ ଭଜା ଏତିକି ଟିକେ ନେଇଛ?
ମୁଁ ଭଜା ନେଇଛି ମାନେ କ'ଣ ନେଇଛି, ଯଦି ଆଉ ଧର ମୋତେ ବଳିବ ମୋତେ ଦବୁ, ମୁଁ ଖାଇଦେବି।
ବାଇଗଣ ଭଜା ସମସ୍ତେ ଖାଇବେ ବାଇଗଣ।
ହଁ, ମୁଁ କ'ଣ ମନା କରୁଛି? ମୋତେ ବାଇଗଣ ଭଜା ମୋତେ ଭଲ ଲାଗେ, ମୋତେ ଦେଇଦେ, ମୁଁ ଖାଇଦେବି। କିଏ ଯଦି ନ ଖାଇବ। ବଢ଼ିଆ ହେଇଛି ବାଇଗଣ ଭଜାଟା। ତ ଚାଲନ୍ତୁ ଦେଖିବା, କିଛିଟା ମାଙ୍କଡ଼ ଆମ ଛାତ ଉପରେ ଉପଦ୍ରବ କରୁଛନ୍ତି। ଦେଖନ୍ତୁ ଆଜ୍ଞା, କେତେ ମାଙ୍କଡ଼ ଦେଖନ୍ତୁ। କିଛିଟା ମାଙ୍କଡ଼ ମାନେ ପୁରା ଆସି ଆମ ଛାତ ଉପରେ ପୁରା ଦୁଲଦାଲ ଦୁଲଦାଲ ପୁରା ଡିଆଁ ମାରୁଛନ୍ତି। ତ ତାଙ୍କୁ ସେମାନେ ଏପଟକୁ ଆସିବାର କାରଣ କ'ଣ ନା, ସେମାନେ ଆକ୍ଚୁଆଲି କ'ଣ ହେଇଛି ନା, ସେପଟରେ ପିଲାମାନେ ଆକ୍ଚୁଆଲି ବଜାଉଛନ୍ତି ବାଜା, ବୁଝିପାରିଲ ନା? ସେପଟରେ ପିଲାମାନେ ଯଦି ବାଜା ବଜାଉଛନ୍ତି, ତ ବାଜା ବଜେଇଲେ ସେମାନେ କ'ଣ କରୁଛନ୍ତି ନା, ଏପଟକୁ ପଳେଇ ଆସୁଛନ୍ତି। ତ ଏପଟକୁ ପଳେଇ ଆସିଲେ କ'ଣ ହେବ ନା, ଏପଟରେ ଆମ ଛାତ ଉପରେ ଆସି ଦୁଲଦାଲ ଦୁଲଦାଲ ସବୁ କିଛି କରୁଛନ୍ତି। ତ ଏଇ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ କେତେ ନଡ଼ିଆ ଗଛ ଉପରେ। ଏଇ ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ। ଯା ପଳା ଯା। ତ ଚାଲନ୍ତୁ ଯିବା, ସେମାନେ ତାଙ୍କ ବାଟରେ ଥାଆନ୍ତୁ, ଆମେ ଯିବା ଟିକେ ବୁଲି ବାଲିକି ଆସିବା ମାର୍କେଟ ଆଡ଼େ। ଚାଲନ୍ତୁ ଯିବା। ଏଇ ପ୍ରକୃତରେ ଆମର ଆଜି ବି କିଛି ଦୀପ ଲାଗିବ, ଦୀପ ରେଡ଼ି ହେଇଯାଇଛି। ଏଠି ତାର ସନ୍ଧ୍ୟା ଦିଆ ଚାଲିଛି। ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା ପରେ ତାପରେ ଦୀପ ବାହାରେ ଲଗେଇବା। ମୋର ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଆମର ସନ୍ଧ୍ୟାବେଳେ ଚିନ୍ତା ପଡ଼ିଛି କ'ଣ କିଏ ଖାଇବ, ଠିକ୍ ଅଛି। ସିଏ ତାଙ୍କର ମା ପୁଅ ଚଲେଇଛନ୍ତି ତାଙ୍କର ଚାଉମିନ କରିବାରେ। କ'ଣ ଭଜା ହେଉଛି? ପନିର କି ଚାଉମିନ ତମେ ମା ପୁଅ ଖାଉଛ? କ'ଣ ତମ ଚାଉମିନ ଏତେ ଭଲ ଲାଗୁଛି? ପନିର ଟିକେ ଭଜା ହେଇକି ଆଉ ଟିକେ ମସରୁମ୍ ନେଇ ଆସିଥାନ୍ତ, ଭାଜି ଦେଇଥାନ୍ତ, ପକେଇ ପକେଇ ଖାଇ।
ଗାଜର ତ ସରିଯାଇଥିଲା, ଗାଜରଟା।
କାହିଁ, ଗାଜର ସରିଗଲା କେମିତି? ନେ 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 ନେ, ତ ପନିର ହେଇଗଲା।
ଗାଜର ପା ସରିଯାଇଥିଲା କେମିତି ନାହିଁ।
ବନ୍ଧାକୋବି, କ୍ୟାପ୍ସିକମ୍ କାଟି କୁଟାକି।
ଗାଜର ବା ଆସିନି ପରିବାରେ।
ଆଉ
ଖାଲି ଏଥର ଯାହା ପୋଟଳ ଆଉ।
ଆଉ ପୋଟଳ ପକେଇଦେଲୁନି ତ। ସେମାନେ ଆପଣ ଚିନ୍ତା କରି ମୋତେ କହିବେ ଯେ ଚାଉମିନରେ ପୋଟଳ ପକେଇଲେ କେମିତି ଲାଗିବ, ନାଇଁ?
ବିରିୟାନୀ ତ ବନେଇଦେବି ଆଉ।
ବିରିୟାନୀ ବନେଇଦେବୁ, ସେତିକି ତେଲ ଦେ। କହୁନୁ, ଚାଉମିନ ମୁଁ କରୁଛି ନା ତମେ କରୁଛ?
ଠିକ କଥା।
ହଁ। ଆଉ ଏତିକି ଚାଉମିନ ତ ମା ପୁଅକୁ ହଁ ଆରାମସେ ହେବ। ଆଉ ଟିକେ ବନ୍ଧାକୋବି ପକେଇଦେଲୁନୁ।
ନାଇଁ।
ଏତିକି ହେଇଯିବ ନା? ଟିକେ ଖୁଡ଼ୁ ଖୁଡ଼ୁ କରିଦେବା। ଗୋଟେ ଧପ ଧପି ନେଇକି ଆସିଛି, ଚାଲନ୍ତୁ ବାଣ ଫୁଟେଇବା। ହଁ, ଆଜି ଶେଷ ଦୀପାବଳି କରିବା।
ୱାଓ, ହାପି ଦିୱାଲି। ଆମର ଆଜି ପୁଣି ଦୀପାବଳି କହୁଛି। ଦେଖିବା ଆମ ଚାଉମିନର ରୂପ କୋଉ ଯାଏଁ କ'ଣ ଗଲା। ବାह, ବଢ଼ିଆ ଦେଖାଯାଉଛି ତ। ଏଇଟା କାର?
ତେଲ କମିଗଲା। ତମେ ଏତିକି ତେଲ, ହେତିକି ତେଲ, ହେତିକି ତେଲ ଗଲା। ମୁଁ ମୋର କରୁଥିଲି ନା ତମେ କରୁଥିଲ? କ'ଣ ଦେଖାଯାଉନି କହିଲ? ଆଖିକି ସୁନ୍ଦର ଦେଖାଯାଉନି।
କିଏ କହିଲା? ବଢ଼ିଆ ଦେଖ।
ସେଇଥିଲାଗି ତ ଡାକିଲେ।
ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଇଏ ଲାଣ୍ଟେନ୍ ଦୁଇଟା ଆକ୍ଚୁଆଲି ଆର ବର୍ଷର ଇଏ ଥିଲା ଆକ୍ଚୁଆଲି ଘରେ। ଆଜି ଟିକେ ଖୋଜିଲା ବେଳକୁ ଦେଖିଲା ବେଳକୁ ଥିଲା। ତ ଚାଲନ୍ତୁ, ଗୋଟେ ଏଥିରୁ ଲଗେଇବା ଏବେ। ଏଇ ଆଜା, ଆସୁନୁ। ସେଇ ଏଇଟା ଷ୍ଟାଣ୍ଡଟା ଆଣତା। ଆଣ, ଷ୍ଟାଣ୍ଡଟା ନେଇକି ଆ।
ତାର ଇଏଟା।
ତ ଚାଲନ୍ତୁ, ବର୍ତ୍ତମାନ ବନେଇବା ଆକାଶ ଛତା। ବନେଇକି ଉପରକୁ ଛାଡ଼ିବା ଆକାଶ ଛତା। ଆକାଶ ଛତାର ଏଇଟା ଆକ୍ଚୁଆଲି ଆର ବର୍ଷର। ତ କେତେ ଦୂର କ'ଣ କେମିତି ହେବ ନ ହେବ,
ଏଇ ତଳ ଦେଖ।
ଏଇଟା ଆକ୍ଚୁଆଲି ଜଣା ନାହିଁ।
ତମେ ଛାଡ଼ି ଦେଇଛ ପୁରା।
ହଁ। ୱାଓ।
ଗଲା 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 ଗଲା।
ପଳେଇଲା। ଆମ ଆକାଶ ଛତା ପଳେଇଲା, ବୁଝିପାରିଲ ନା? ଆମେ ଆଜି ବି ଗୋଟେ ଆକାଶ ଛତା ଛାଡ଼ିଦେଲୁ। ଆଉ ରହିଲା ଗୋଟେ ଆକାଶ ଛତା, ସେ ଛଡ଼ା ହେବ ଆପଣଙ୍କର କାଲି। ଠିକ୍ ଅଛି। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 8ଟା। ଚାଲନ୍ତୁ ଯିବା, ସେ କ'ଣ ରୋଷେଇବାସ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। କ'ଣ ଏଇଟା ବସେଇ ଖୋଲିଲୁ ଏଇଟା ଟିକେ?
ଛାଣି ଦେଇଛି ବାଇଗଣ ଟମାଟୋ।
କ'ଣ ପାଇଁ ଛାଣିଲୁ?
ଟିକେ ଖାଇବା, ପଖାଳ ଖାଇବା ନା।
ଓ, ପଖାଳ ଖାଇବା ଆଜି ନାଇଁ?
ଆଉ ତ ତେଲ ବଳିଲା, ଭଜା କରିବା।
ଆଉ ମୁଁ ତ ଏମିତି ବାଇଗଣ ତ ଏମିତି ଡାଇରେକ୍ଟ କାମୁଡ଼ି ଖାଇଦେଇଛି।
ସେମିତି ତ କରିଛି। ଏ ଯୋଉ ଅଳ୍ପ ତେଲ ଦେଇକି ଚକଟିଲେ ହେଲା, ସିଏ ବି ଗୋଟେ ମାନେ କଣ କହିଲ, ଭଲ ଲାଗୁନି।
ଭଲ ଲାଗୁନି। ଆଉ ଏଇଟାକୁ ଭାଜିବୁ?
ହଁ, ସେ କଣ କହୁଛି, ପିଠା ଖାଇବ ବାପା କହୁଛି ଚକୁଳି ପିଠା ମିଠା କରିଦେଲେ ଯାଆନ୍ତା।
ଆଳୁ, ଫୁଲକୋବି ଆଉ କ'ଣ ବିନ୍ ଦୁଇଟା ପଡ଼ିଛି ବୋଧେ, ଝୁଡ଼ଙ୍ଗ।
ହଁ।
ନାଇଁ?
ସେ କହୁଛି ଚକୁଳି ପିଠା କରିଦିଅନ୍ତି, ଗୋଲାପଜାମୁନ ଅଛି, ରସଗୋଲା ଅଛି, ଭଜା ଖାଇବେନି?
ହୁଁ, ଆଉ ରୁଟି କରନା।
ଚଟଣି ଟିକେ
ଗୋଲାପ ଜାମୁନଟା ଟିକେ କୁଆଡ଼େ ଗଲା? ଏଇଟା ହେଉଛି ଅମୁଲର। ଖୋଲିଲୁ ଟିକେ, ଦେ ମୋତେ ଗୋଟେ ପିସ୍ ଦେ।
ଚାମଚ।
ପୁରା ଗୋଲ ଗୋଲ ହେଇଛି ନାଇଁ? ଗୋଟେ ଶିରାରେ ଟିକେ ଡୁବକେଇ ଦଉନା ଭଲସେ। ରହ।
ତେଲ ତେଲ ହେଇଛି ଲୋ।
ଓହୋ, ଚିମିନିଟା ପୁରା ତେଲ ତେଲ ହେଇଗଲାଣି।
ସଫା କରିବାକୁ।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ପୁରା କ୍ରିସ୍ପି କ୍ରିସ୍ପି କେତେ ବଢ଼ିଆ ବଢ଼ିଆ ପିଠା ତିଆରି ହେଉଛି। ପିଠାକୁ ଏଠି ହେଲା ଫୁଲକୋବି ଆଳୁର ଭଜା।
ହାତରେ ପୁରେଇ ଦଉନ, ହାତରେ ପୁରେଇ ଦଉନ।
ହାତଟା ଏମିତି ପଶିଯିବ। ପୁରେଇ ଦେବି, ପୁରେଇ ଦେବି, ପୁରେଇ ଦେବି, ମୋର କିଛି ହେବନି। ହେଲା, ମୋର ହେଲା ଶକ୍ତିମାନ ହାତ, ଶକ୍ତିମାନ, ବୁଝିପାରିଲେ? ମୁଁ ଏମିତି ନିଆଁକୁ ଧରି ନେବି।
ହଁ।
ହେଲା।
ଧରିବା ପରେ ରସଗୋଲା ବାହାର କର। ଗୋଲାପ।
କିଏ ଦେଖରେ, ଗୋଟେ ପିଲା ଗୋଲାପ ଜାମୁନ କହୁଛି ରସଗୋଲା। ଗୋଲାପ ଜାମୁନ ପୁରା ପୁରା ଡୁବକି ମାରୁଛନ୍ତି ଆ ଭିତରେ। ଆଣ, ଥାଳି ଆଣ।
ହଁ, ଆଉ ଗୋଟେ ଦେଇଦିଅ। ଏତେ ରସ ଦିନି, ଏରା ସବୁ ରସ।
ନାଇଁ, ଆଉ ଦରକାର ନାହିଁ, ସେତିକି ଥାଉ। ବେଶୀ ମିଠା ବାପା ଖାଇବେନି। ଆଚ୍ଛା, ପେଡ଼ା ଗୋଟେ ଦେଇଦେ।
ସେତିକି ଥିବ, ତାପରେ ଦେଖିବ ଯଦି ପଚାରିବ।
ଏ ଗୁଲାବ ଜାମୁନଟା ଖାଇଲ, ଅମୁଲର ଗୁଲାବ ଜାମୁନ, ଅମୁଲ କମ୍ପାନୀର। ହଁ।
ବଢ଼ିଆ ଅଛି।
ଭଲ ଲାଗେ ନା? ମାନେ ଏ ଯେଉଁ ପ୍ୟାକେଟ୍ ବାଲା, ଡବା ବାଲା।
ବଢ଼ିଆ ଅଛି।
ଏ ଯେଉଁ ଆସେ କିଲିକିଆ ଡବା ଅମୁଲର।
ଆଉ ଗୋଟେ କେତେ ବଢ଼ିଆ ସ୍ମେଲ୍ ଆସୁଛି ନା।
ବୁଝିଲେ ନା, ବାପାଙ୍କୁ ମିଠାଟା ବହୁତ ପସନ୍ଦ ଆସିଲା।
ଆଉ ଗୋଟେ।
ଆଉ ଗୋଟେ ଦିଆହେବ। ଆମ ବାପାଙ୍କୁ ମିଠାଟା ବହୁତ ପସନ୍ଦ ହେଇଛି, ତ ଚାଲନ୍ତୁ ଦେବା। ତ ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ପାଇଁ ପୁରା ଫୁଲ୍ ପ୍ରିପାରେସନ୍। ପୁରା ପଖାଳ ପାଟି ଆଜି ହେବ, ପୁରା ପଖାଳ ମାଡ଼ଟେ ରାତିରେ ହେବ। ଏ ଦେଖିପାରୁଥିବେ ଆଳୁ, ଏ ଆଳୁ କହୁଛି, ବାଇଗଣ ଆଉ ଟମାଟୋ ସେକା ସେ ଦଳା ହେବ। ଏଠି ରହିଲା ମିକ୍ସଚର୍, ଏଠି ରହିଲା ଫୁଲକୋବି ଆଉ ଆଳୁର ଭଜା। ବାକି ଏଇଟା ମୋ ଭାତ, ଏଇଟା ହେଲା ତା ଭାତ। ତ ଆଜିର ରାତିର ଖାଇବା ହେଉଛି ପଖାଳ। ହିଡ଼ିମ୍ବା, ମୁଁ ଯଦି ଭୀମ ହୁଏ, ତୁ ହେଉଛୁ ହିଡ଼ିମ୍ବା ନାଇଁ? ଆ ଖାଇବା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ପୁରା ପ୍ଲେଟ୍ ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି। ଚାଲନ୍ତୁ ଖାଇଦେବା। ଏ ରହିଲା ଚକଟା, ଏ ରହିଲା ଫୁଲକୋବି ଆଳୁର ଭଜା। ସେ ତାର ନ ଖାଉ, ମୁଁ ମୋର ଖାଇଦେଉଛି।
ସେଇଟା କ'ଣ ବାହାର ରଖିଦେଇଛ?
ମୁଁ ସେଟା ପଛରେ ଖାଇବି।
ମୁଁ ସେଥିଲାଗି ଆଣିଥିଲି।
ହଁ, ତୁ ଖାଇବୁ?
ସେଥିଲାଗି ଆଣିଥିଲି।
ଖାଇବୁ? କୋବିଟା ବର୍ତ୍ତମାନ ଲକ୍ଜରିୟସ୍ ଖାଇବାରେ ଯାଉଛି, ବୁଝିପାରିଲ? ମାନେ ଯେହେତୁ ତା ସିଜିନ୍ ଆସିନି, ବର୍ତ୍ତମାନ ମାନେ ଫାଇଭ୍ ଷ୍ଟାର୍ ଖାଇବାରେ କୋବିଟା।